ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣିମୁ ଅପରା ଏକାଦଶୀର ବ୍ରତ କଥା, ଯେନ୍ଟାକି ଆମେ ଜଳକ୍ରୀଡ଼ା ଏକାଦଶୀ ବି କହେସୁଁ। ସବୁ ଏକାଦଶୀ ପରା ଇ ଦିନ ବି ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଏସି, ଭଗବାନ ବିଷ୍ଣୁଙ୍କର ପୂଜା କରାଯାଏସି। ପ୍ରାତଃ ଆପଣ ସୂର୍ଯ୍ୟ ଉଦୟରୁ ଉଠିଯିବେ, ସ୍ନାନ ସାରିକିନା, ନିଜ ନିତ୍ୟକର୍ମ ସାରିକିନା ଭଗବାନଙ୍କର ପୂଜା ଆରାଧନା କରିବେ। ଆଗେ ସୂର୍ଯ୍ୟନାରାୟଣଙ୍କର ପୂଜା କରିବେ, ତାପରେ ତୁଳସୀ ଚଉରାରେ ପୂଜା କରିବେ, ତାପରେ ଆପଣଙ୍କ ପୂଜା ଗୃହରେ ପୂଜା କରିନେବେ। ଆଉ ଯଦି ମନ୍ଦିର ଯାଇକିନା ପୂଜା କରିବାକୁ ଚାହୁଁଛନ୍ ତ ଭଗବାନ ବିଷ୍ଣୁଙ୍କର ମନ୍ଦିର ଯାଇକିନା ପୂଜା କରିବେ, ହେଲେ ଘରେ ଆପଣ ଠିକ୍ସେ ନୀତି ନିୟମରେ ଘରେ ବି ପୂଜା କରିପାରିବେ। ସକାଳେ ଆଉ ସନ୍ଧ୍ୟାରେ ଭଗବାନଙ୍କର ବିଶେଷ ପୂଜା କରାଯାଏସି, ବିଶେଷ ଆରାଧନା କରାଯାଏସି। ଆପଣ ଦିନ ସାରା ମନ୍ତ୍ର ଜପ କରିବେ ଆଉ ଏକାଦଶୀ ବ୍ରତର ନିୟମ ପାଳନ କରିବେ। କୁହାଯାଏସି ଯେ ଅପରା ଏକାଦଶୀ ତାର ନାଁ ପରା ହିଁ ଅପାର ଧନ ସମ୍ପତ୍ତିର ଲାଭ କରାସି ମନୁଷ୍ୟକେ, ଆଉ ଜୀବନ ଅନ୍ତରେ ମୋକ୍ଷ କରାସି, ଆଉ ଅପାର ଭକ୍ତି ବି ମନୁଷ୍ୟର ମନରେ ଜାଗ୍ରତ କରାସି, ଯେନ୍ ଦ୍ୱାରା କି ମଣିଷ ତାର ଗତି ସୁଚାରୁ ରୂପରେ ଆଗେ ବଢ଼ି ପାରସି, ତାର ଚଲାପଥରେ ଆଗେ ବଢ଼ି ପାରସି ଆଉ ତାର ଜୀବନକେ ସାର୍ଥକ କରିପାରସି। ତ ଚାଲନ୍ ଏବେ ଜାଣମା ଏକାଦଶୀ ବ୍ରତର କଥା, ଅପାର ଏକାଦଶୀ ବ୍ରତର କଥା। ଗୋଟେ ସମୟର କଥା, ଯେତେବେଳେ ଯୁଧିଷ୍ଠିର ମହାରାଜ ଆଉ ଭଗବାନ ଶ୍ରୀକୃଷ୍ଣକେ ପଚରାଲେ ଯେ ହେ ମାଧବ, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ ଯେନ୍ ଏକାଦଶୀ ପଡ଼୍ସି ତାର ନାଁ କାଣା ଆଉ ତାର ମହତ୍ଵ କେତେ, ମୋତେ ବିସ୍ତାର ପୂର୍ବକ ବୁଝାଅନ୍। ଭଗବାନ କହିଲେ, ହେ ଯୁଧିଷ୍ଠିର, ଆପଣ ଜନକଲ୍ୟାଣ ଲାଗି ବହୁତ ଉପଯୋଗୀ ପ୍ରଶ୍ନ କରିଛନ୍। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ ଯେନ୍ ଏକାଦଶୀ ପଡ଼୍ସି ତାକେ କୁହାଯାଏସି ଅପରା ଏକାଦଶୀ। ଆଉ ଏ ଦିନ ପ୍ରେତ ଯୋନିରେ ଥିବା ଜୀବାତ୍ମାର ମୁକ୍ତି କରାଯାଏସି। ସେଥିର୍ଲାଗି ଏ ଦିନ ମନୁଷ୍ୟମାନକେ ନିଜର ପିତୃପୁରୁଷମାନଙ୍କର ଉଦ୍ଧାର ଲାଗି ବ୍ରତ ପାଳନ କରିବା କଥା। ଭଗବାନ କଥା ଆରମ୍ଭ କଲେ। ମହେନ୍ଦ୍ରଧ୍ୱଜ ନାମ ଜଣେ ରାଜା ଥିଲେ, ଯିଏକି ସ୍ୱଭାବରେ ଅତ୍ୟନ୍ତ ଉଦାର, ସହିଷ୍ଣୁ, ଧର୍ମାତ୍ମା ଥିଲେ। ଆଉ ରାଜାଙ୍କର ରାଜତ୍ୱରେ ସାର୍ ପ୍ରଜାମାନେ ବହୁତ ଖୁସିରେ ବସବାସ କରୁଥିଲେ। ଅନ୍ୟପଟେ ତାଙ୍କର ଛୋଟ ଭାଇ ବଜ୍ରଧ୍ୱଜ ଅତ୍ୟନ୍ତ କ୍ରୂର, ଅଧର୍ମୀ ଆଉ ଅନ୍ୟାୟୀ ଥିଲେ। ସେ ତାଙ୍କର ବଡ଼ ଭାଇଙ୍କର ଲୋକପ୍ରିୟତାକେ ମାନେ ସହି ନି ପାରୁଥାଏ, ସେ ତାଙ୍କୁ ସେ ପସନ୍ଦ ନି କରୁଥାଏ। ଆଉ ଦ୍ୱେଷର କାରଣ ଗୋଟେ ଦିନ ରାଜା ମହେନ୍ଦ୍ରଧ୍ୱଜ ଶିକାର ଖେଳିଗଲା ବେଳେ ତାଙ୍କର ଭାଇ ସାଙ୍ଗରେ ତାଙ୍କର ଭାଇ ତାଙ୍କୁ ସେନ ବଜ୍ରଧ୍ୱଜ ଅତ୍ୟନ୍ତ ମାନେ କ୍ରୂର ଭାବରେ ସେ ତାଙ୍କୁ ହତ୍ୟା କଲେ ଆଉ ଜଙ୍ଗଲ ଭିତରେ ଥିବା ଗୋଟେ ବଡ଼ ପିପଲ ଗଛ ତଳେ ତାଙ୍କୁ ଗାତ ଖୋଲିକିନା ପୋତିଦେଲେ। ଏ ପ୍ରକାର ରାଜା ମହେନ୍ଦ୍ରଧ୍ୱଜର ଅକାଳ ମୃତ୍ୟୁ ହେବାରୁ ରାଜା ମହେନ୍ଦ୍ରଧ୍ୱଜ ପ୍ରେତ ଯୋନିକେ ପ୍ରାପ୍ତ କଲେ ଆଉ ସେ ପୁରା ପ୍ରେତ ହେଇକିନା ସେ ପିପଲ ଗଛରେ ହିଁ ବାସ କଲେ ଆଉ ସେ ପ୍ରେତାତ୍ମା ହେଇକିନା ତାଙ୍କ ଜୀବନ ଯାପନ କରୁଥିଲେ। ଏ ସମୟରେ ଈଶ୍ୱରଙ୍କର ଇଚ୍ଛାରେ ମହାଋଷି ଧୌମ୍ୟ ସେ ରାସ୍ତା ଦେଇକିନା ଯାଉଥିଲେ। ସେ ତାଙ୍କର ତପବଳରେ ସେ ପ୍ରେତକେ ଦେଖିପାରିଲେ ଆଉ ତାଙ୍କର ଦୁର୍ଦ୍ଦଶା ବି ଜାଣିପାରିଲେ। ସେ ତାପରେ ସେ ପ୍ରେତକେ ସେନ ଉଦ୍ଧାର କରବାର୍ ଲାଗି ଋଷିଙ୍କର ମନରେ ଗୋଟେ ବିଚାର ଆସିଲା। ଉଦାର ମନର ଋଷି ପ୍ରେତ ହେଇଥିବା ରାଜାକେ ଗଛରୁ ତଲକେ ଉତରାଲେ ଆଉ ତାଙ୍କୁ ପରଲୋକ ବିଦ୍ୟାର ଦାନ ଦେଲେ। କରୁଣାରେ ବଶୀଭୂତ ହୋଇକିନା ଋଷି ପ୍ରେତର ମୁକ୍ତି କାଜେ ଅପାର ଏକାଦଶୀର ଅନୁଷ୍ଠାନ କଲେ। ଆଉ ଏକାଦଶୀର ଯେନ୍ ପୁଣ୍ୟଫଳ ଋଷିକେ ପ୍ରାପ୍ତ ହେଲା, ସେ ବହୁତ ନିଷ୍ଠାର ସହିତ କରିଥିଲେ ରାଜାକେ ପ୍ରେତଯୋନିରୁ ମୁକ୍ତି କରାଇବା ଲାଗି। ଯେନ୍ ସବୁ ସେମାନକେ ଯେନ୍ ପୁଣ୍ୟଫଳ ଋଷିକେ ପ୍ରାପ୍ତ ହେଲା, ସେ ପୁଣ୍ୟଫଳ ନେଇକିନା ଋଷି ସେ ପ୍ରେତାତ୍ମାକେ ଦାନ ଦେଲେ, ରାଜା ମହେନ୍ଦ୍ରଧ୍ୱଜକେ ଅର୍ପିତ କଲେ। ଏକାଦଶୀର ପୁଣ୍ୟଫଳରୁ ରାଜା ମହେନ୍ଦ୍ରଧ୍ୱଜର ପ୍ରେତାତ୍ମା ମୁକ୍ତି ପାଇଲେ ଆଉ ସେ ଋଷି ଧୌମ୍ୟକେ କୃତଜ୍ଞ ଜଣାଲେ, ଧନ୍ୟବାଦ ଜଣାଲେ ଆଉ ଋଷିକେ ପ୍ରଣାମ କରିକିନା ସ୍ୱର୍ଗକେ ସେ ଗୋଟେ ପୁଷ୍ପ ବିମାନରେ ବସିକିନା ସ୍ୱର୍ଗ ଗମନ କଲେ। ଅପରା ଏକାଦଶୀର ବ୍ରତ ଫଳରୁ ସେ ତାଙ୍କୁ ସ୍ୱର୍ଗର ପ୍ରାପ୍ତି ହେଲା, ବୈକୁଣ୍ଠର ପ୍ରାପ୍ତି ହେଲା। କୁହାଯାଏସି ଯେ ଅପରା ଏକାଦଶୀ ବ୍ରତରେ ଯାହା ଯଦି ପିତୃମାନେ ବି ଯଦି କୌଣସି ପ୍ରକାର ଦୁଃଖ ଯନ୍ତ୍ରଣାରେ ଅଛନ୍, ତ ସେମାନକେ ବି ମୁକ୍ତି ମିଳିଯାଏସି ଆଉ ସେମାନକେ ବି ବୈକୁଣ୍ଠ ପ୍ରାପ୍ତ ହେସି। ସେଥିର୍ଲାଗି ଅପରା ଏକାଦଶୀର ବହୁତ ନିଷ୍ଠା ଆଉ ନିୟମ ସହିତ ପାଳନ କଲେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହେସି, ମନୁଷ୍ୟକେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଲ୍ସି। କଥାର ସମାପନରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଯେକୌଣସି ବ୍ୟକ୍ତି ଏ ଏକାଦଶୀ ନିଷ୍ଠା ଆଉ ଭକ୍ତିର ସହିତ ପାଳନ କରସନ୍, ସେ ଅସୀମ ପୁଣ୍ୟ ସଞ୍ଚିତ କରସନ୍। ଗୋହତ୍ୟା, ବ୍ରହ୍ମହତ୍ୟା, ଗୁରୁନିନ୍ଦା, ପରସ୍ତ୍ରୀ ହରଣ ଆଦି ପାପରୁ ବି ମୁକ୍ତି ମିଲ୍ସି। ଶାସ୍ତ୍ରରେ ମନୁଷ୍ୟ ଜୀବନରେ କରବାର କିଛି ପୁଣ୍ୟ କର୍ମ ବତାଯାଇଛି, ଯେନ୍ତାକି କାର୍ତ୍ତିକ ମାସରେ ପୁଷ୍କରରେ ସ୍ନାନ କରବାର, କାଶୀରେ ମହାଶିବରାତ୍ରିର ପାଳନ କରବାର, ଗୟାରେ ପିଣ୍ଡଦାନ କରବାର, ମାଘ ମାସରେ ପ୍ରୟାଗରେ ସ୍ନାନ କରବାର, ସ୍ୱର୍ଣ୍ଣଦାନ, ଭୂମିଦାନ ଆଦି। କିନ୍ତୁ ବର୍ତ୍ତମାନ ସମୟରେ ଯେନ୍ ବ୍ୟକ୍ତିମାନେ ଏସବୁ ପୁଣ୍ୟକର୍ମ କରି ନେଇପାରନ୍, ସେମାନଙ୍କର ଲାଗି ଅପରା ଏକାଦଶୀ ବ୍ରତ ସର୍ବୋତ୍ତମ। ଇ ବ୍ରତର ଭକ୍ତି ଆଉ ନିଷ୍ଠାର ସହିତ ପାଳନ କଲେ ସେମାନେ ସବୁ ପ୍ରକାର ପୁଣ୍ୟଫଳ ପ୍ରାପ୍ତ କରିପାରିବେ ଆଉ ନିଜର ମନୁଷ୍ୟ ଜୀବନକେ ସାର୍ଥକ କରିପାରିବେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା, କଥାଟା ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ପସନ୍ଦ ଆସିଛେ, ତ ଲାଇକ୍ ଗୋଟେ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।